ଗଜପତି ଜିଲ୍ଲାରେ ଗତକାଲି ପ୍ରେମୀ ଯୁଗଳଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ମିଳିବା ଘଟଣାରେ ପୋଲିସ ତନାଘନା ଚଳାଇଥିବା ବେଳେ କିଛି ବି ସୁରାଗ ପାଇପାରି ନାହିଁ। ଗୁରାଣ୍ଡି ଥାନା ଆରିବା ଗାଁରେ ଗତକାଲି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆଜି ସାଇଣ୍ଟିଫିକ୍ ଟିମ୍ ଯାଇ ଘଟଣାସ୍ଥଳରେ ତଦନ୍ତ କରିଛି।
ଆରିବା ଗାଁ ଅଭିମୁଖେ ସାଇଣ୍ଟିଫିକ୍ ଟିମ୍। ଗତକାଲି ହତ୍ୟାକାଣ୍ଡର ତଦନ୍ତ କରିବାକୁ ଆଜି ସକାଳେ ପହଞ୍ଚିଥିଲା ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍। ଗତକାଲିଠାରୁ ସେହିଠାରେ ପଡ଼ି ରହିଥିଲା ମୃତଦେହ। ଏମିତି ଚିତ୍ର ଯାହା ଆପଣଙ୍କୁ ଦେଖାଇ ବି ହେବ ନାହିଁ। ରକ୍ତର ପୋଖରୀରେ ଯେମିତି ପଡ଼ିଛି ଦୁଇ ମୃତଦେହ। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଆରିବା ଗାଁର ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏସ୍ ବାବୁରାଓଙ୍କ ଘରେ ଦୁଇ ଜଣଙ୍କର ମୃତଦେହ ପଡ଼ିଥିଲା। ମୃତକ ହେଲେ 21 ବର୍ଷର ଶିବାଲ ଡିଲେଶ୍ୱରୀ ଏବଂ 28 ବର୍ଷର ଟି ଶ୍ରୀନୁ। ଗାଁ ଲୋକଙ୍କ କହିବା ଅନୁସାରେ ଉଭୟଙ୍କ ମଧ୍ୟରେ କୁଆଡ଼େ ପ୍ରେମ ସମ୍ପର୍କ ଥିଲା। ଉଭୟ ଆତ୍ମହତ୍ୟା କରିଥିବା ପ୍ରଥମେ ସନ୍ଦେହ କରୁଥିଲେ ଗାଁ ଲୋକେ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏହା ହତ୍ୟାକାଣ୍ଡ ଆଡ଼କୁ ଇଙ୍ଗିତ କରୁଛି। ସେପଟେ ମୃତଦେହ ପଡ଼ି ରହିଥିବା କୋଠରୀ ବାହାରେ କିଛି ଜୋତା ଓ କାଚ ପଡ଼ି ରହିଛି। ଘଟଣାସ୍ଥଳରୁ ଗୋଟେ ଧାରୁଆ ଛୁରୀ ମଧ୍ୟ ଜବତ କରାଯାଇଛି।
ଅବିବାହିତ ଯୁବତୀର ଘରେ ସେଇ ଘରର ଯୁବତୀ ଏବଂ ଆଉ ଜଣେ ଅବିବାହିତ ଯୁବକଙ୍କର ମୃତଦେହ ପଡ଼ିଥିବାର ଖବର ପାଇ ଆମେ ଏକ ମାମଲା ରୁଜୁ କରି ତଦନ୍ତକୁ ହାତକୁ ନେଇଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡକୁ ଇନଭଲ୍ଭ କରି ତଦନ୍ତକୁ ବ୍ୟାପକ କରାଯାଇଛି।
ସୂଚନା ଅନୁସାରେ ଡିଲେଶ୍ୱରୀଙ୍କ ପରିବାର ଲୋକେ ଏହି ପ୍ରେମ ସମ୍ପର୍କକୁ ନେଇ ରାଜି ନଥିଲେ। ତେଣୁ ଡିଲେଶ୍ୱରୀଙ୍କ ବିବାହ ଅନ୍ୟତ୍ର ସ୍ଥିର କରିଥିଲେ। ଆସନ୍ତା ଶୁକ୍ରବାର ନିର୍ବନ୍ଧ ହୋଇଥାନ୍ତା। ହେଲେ ରବିବାର ଉଭୟଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହା ଅନର କିଲିଂ ନୁହେଁ ତ? ହତ୍ୟାକାଣ୍ଡରେ ଘର ଲୋକ ସମ୍ପୃକ୍ତ ନାହାନ୍ତି ତ? ନା ଡିଲେଶ୍ୱରୀ ଏବଂ ଶ୍ରୀନୁଙ୍କୁ ଅନ୍ୟ କେହି ଯୋଜନାବଦ୍ଧ ଭାବେ ହତ୍ୟା କରିଛି? ସେପଟେ ଶ୍ରୀନୁ କେଉଁ ପରିସ୍ଥିତିରେ ଡିଲେଶ୍ୱରୀଙ୍କ ଘରକୁ ଯାଇଥିଲେ, ଏସବୁ କିଛି ପ୍ରଶ୍ନ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଝିଅ ଘର ବାପା ମାନେ ଅନ୍ୟ ବାହାଘର ପାଇଁ ପ୍ରପୋଜାଲରେ ଥିଲେ। ଏବେ ଶୁକ୍ରବାର ନା ଶନିବାରକୁ ତାଙ୍କର ଇଏ ନେଗୋସିଏସନ୍ ଥିଲା।
ପୁଅ ପିଲାକୁ ହଉ, ଝିଅ ପିଲାକୁ ହଉ, ସାହାଯ୍ୟ କରୁଥିବେ ପୋଲିସ ବାବୁମାନେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲ ରୂପେ ତଦନ୍ତ କରି ଯିଏ ଦୋଷୀ ହେଇଥିବ ତାକୁ ଦଣ୍ଡ ଦେବ ବୋଲି।
ସେପଟେ କଳାହାଣ୍ଡିରେ ଏକ ପ୍ରେମ ସମ୍ପର୍କ ଭାଙ୍ଗିଯିବାରୁ ଉତ୍ତ୍ୟକ୍ତ ଯୁବକର ଉନ୍ମତ୍ତ କାଣ୍ଡରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଝିଅ ଗୁରୁତର ଆହତ ହୋଇଛନ୍ତି। କଳାହାଣ୍ଡି କେସିଙ୍ଗା କର୍ଲାଖୁଣ୍ଟା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗାଁର ତିଲକର ନାୟକ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହେବା ପରେ ତାଙ୍କ ପ୍ରେମ ସମ୍ପର୍କ କୁଆଡ଼େ ଭାଙ୍ଗି ଯାଇଥିଲା। ଆଉ ଏଥିରେ ମର୍ମାହତ ହୋଇ ତିଲକର ଯୁବତୀ ଏବଂ ତାଙ୍କ ମାଆକୁ ଆକ୍ରମଣ କରିଥିଲେ। ଏଥିରେ ଯୁବତୀଙ୍କ ମା ସିନ୍ଧୁ ବାଗଙ୍କର ମୃତ୍ୟୁ ଘଟିଛି।
କାକିକେ ଚକୁ ଭୁସି ଦେଲା, କାକି ତଲେ ପଡ଼ିଲେ। କାକି ଚାଲି ଚାଲି ଆସିଲି। ନାନୀକେ ମୁଇଁ ନିକେ ଭାଉଜ ଘରେ ଗୋଟେ ଅଟକେଇ ଦେନି କି ସେଲେ ବି ନିକେ କାକି ନିକେ ଧଣି ଧଣି ଘରକେ ପଳେଇ ଆସିଲି। ହେକି ହେକି ଆର୍ ନାଇଁ ହୋସ ନାଇଁ ଆସିନି କାକି।
ଆଜିର ଘଟଣାଟା ଆଜ୍ଞା, ମୋର ଝିଅ ଗାଧୋଇ ଯାଇଥିଲା, ତାକେ ଜବରଦସ୍ତ କରି ଧରଲା, ଚୁନିର ବାଲ ଧରଲା ପରେ ଛୁରୀ ମାରିଦେଲା। ମୋର ତିରି ଧାଇଁଗଲା, ଧାଇଁଗଲାକେ ଜବରଦସ୍ତ ମାରି ଦେଇଛେ।
ମହିଳା ଦିବସରେ ମହିଳାଙ୍କ ସୁରକ୍ଷା ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଚାଲିଛି। ଆଉ ଆମ ରାଜ୍ୟରେ ଦୁଇଟି ଘଟଣାରେ ମହିଳାଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ସହିତ ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।